ରାଜ୍ୟରେ ଆଗକୁ ଆହୁରି ବୃଦ୍ଧି ହେବ ଦିନର ତାପମାତ୍ରା। ଗତକାଲି ଚାରିଟି ସହରର ଦିନ ତାପମାତ୍ରା 35 ଡିଗ୍ରୀ ଟପିଛି। ଆସନ୍ତା ୨ଦିନରେ ରାତିରେ ପାରଦ ଆଉ ୨ରୁ ୩ ଡିଗ୍ରୀ ବଢ଼ିବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଛି ସୂଚନା। ରାଜ୍ୟରେ ଏବେ ଧୀରେ ଧୀରେ ଶୀତ କମିବାରେ ଲାଗିଛି। ରାତିର ତାପମାତ୍ରା ବୃଦ୍ଧି ହେବା ସହିତ ଶୀତର ପ୍ରକୋପ କମିବାର ସମ୍ଭାବନା ଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦିନରେ ଖରାର ପ୍ରକୋପ ଆହୁରି ବଢ଼ିବ। ପଶ୍ଚିମ ତଥା ଆଭ୍ୟନ୍ତରୀଣ ଓଡ଼ିଶାରେ ରାତିର ତାପମାତ୍ରା କେତେକ ସ୍ଥାନରେ ୧୦ ଡିଗ୍ରୀ ତଳେ ରହିଛି। ଆସନ୍ତା ୨ଦିନରେ ରାତିରେ ପାରଦ ଆଉ ୨ରୁ ୩ ଡିଗ୍ରୀ ବଢ଼ିବ ବୋଲି କୁହାଯାଇଛି। ଏହାପରେ ପୁଣି ୩ ଡିଗ୍ରୀ ଖସିଯିବ। ତେବେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏଭଳି ପୂର୍ବାନୁମାନ କରାଯାଇଛି। ଗତ ସୋମବାର ଚାରୋଟି ସହରର ଦିନ ତାପମାତ୍ରା 35 ଡିଗ୍ରୀ ଟପିଛି। ଅଧିକାଂଶ ସ୍ଥାନରେ ରାତିବେଳା ପାରଦ ବି ଉପରମୁହାଁ ହେଉଛି। ତେବେ ପାରାଦୀପରେ 20.4 ଡିଗ୍ରୀ ଓ ପୁରୀରେ 22.6 ଡିଗ୍ରୀ ସେଲସିୟସ ରହିଥିଲା। ସେହିଭଳି ଝାରସୁଗୁଡ଼ାରେ ଦିନ ତାପମାତ୍ରା 35.6 ଡିଗ୍ରୀ ଥିଲା। ସୁନ୍ଦରଗଡ଼ରେ 35.4, ବଲାଙ୍ଗୀର ଓ ପାରଳାଖେମୁଣ୍ଡିରେ 35.2, ଅନୁଗୁଳରେ 34.7, ସୋନପୁରରେ 34.5, ହୀରାକୁଦରେ 34.1, ନୂଆପଡ଼ାରେ 34, ଭଦ୍ରକ ଓ ଢେଙ୍କାନାଳରେ 33.8 ଡିଗ୍ରୀ ସେଲସିୟସ ଥିବାବେଳେ ସେହିଭଳି ନବରଙ୍ଗପୁରରେ 33.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ଏପଟେ ଫୁଲବାଣୀରେ ରାତି ତାପମାତ୍ରା ସବୁଠୁ କମ୍ 9.5 ଡିଗ୍ରୀ ରେକର୍ଡ କରାଯାଇଛି। ରାଉରକେଲାରେ 9.6, ଝାରସୁଗୁଡ଼ାରେ 10.2, ଅନୁଗୁଳ ଓ ଭବାନୀପାଟଣାରେ 12, କେଉଁଝରରେ 13.1, ହୀରାକୁଦରେ 13.3 ଓ ସୋନପୁରରେ 13 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। Bureau report, News 95 Odia.
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।